ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଆଜି ମୁଁ ଯେଉଁ କାହାଣୀଟି କହିବା ପାଇଁ ଯାଉଛି, ଏ କାହାଣୀ ଗୋଟେ ଗାର୍ଲସ ହଷ୍ଟେଲର। ରିୟା ବୋଲି ଝିଅଟି ମେଡ଼ିକାଲ ପଢ଼ିବା ପାଇଁ ମୁମ୍ବାଇ ଆସିଥିଲା। ସେ ହଷ୍ଟେଲରେ ରହିବାକୁ ଯାଇଥିଲା। ହଷ୍ଟେଲ ୱାର୍ଡେନ ରିୟାକୁ ବହୁତ ରୁମ୍ ଦେଖାଇଥିଲେ, କିନ୍ତୁ ରିୟା କାହା ସହିତ ରୁମ୍ ସେୟାର କରିବାକୁ ଚାହୁଁନଥିଲା। ସେ ଏକୁଟିଆ ରହିବାକୁ ଚାହୁଁଥିଲା। ୱାର୍ଡେନକୁ କହି ଗୋଟିଏ ସିଙ୍ଗଲ ରୁମ୍ ନେଲା, କିନ୍ତୁ ୱାର୍ଡେନ ରିୟାକୁ ରୁମ୍ ଆଲଟ୍ କରିବା ପୂର୍ବରୁ ସେ ରୁମ୍ ବିଷୟରେ ସବୁକିଛି କହିଦେଇଥିଲେ। ହଷ୍ଟେଲର ୱାର୍ଡେନ କହିଲେ, ସେ ସିଙ୍ଗଲ ରୁମ୍ଟି ଆମେ 2-3 ବର୍ଷ ହେବ ବନ୍ଦ କରିଦେଇଛୁ, କାରଣ ସେ ରୁମ୍ରେ ଯିଏ ବି ରହୁଛି ତାକୁ ଅଜୀବ ଅଜୀବ ସ୍ୱପ୍ନ ଆସେ। ସେମାନେ ଭୟରେ ରୁମ୍ ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ରୁମ୍ଟିକୁ ବହୁତ ଦିନ ହେବ ତାଲା ମାରି ରଖିଦେଇଛୁ। କିନ୍ତୁ ରିୟା ଏସବୁରେ ବିଶ୍ୱାସ କରେନି। ସେ ୱାର୍ଡେନକୁ କହି ସେ ରୁମ୍କୁ ସିଫ୍ଟ ହୋଇଗଲା। ରିୟା ବହୁତ ଥକି ଯାଇଥାଏ। ସେ ଠିକ୍ ରାତି 11ଟା ପାଖାପାଖି ଶୋଇପଡ଼ିଲା। ଶୋଇବାର କିଛି ସମୟ ପରେ ରିୟାକୁ ଏମିତି ଲାଗିଲା କି ତା କାନ ପାଖରେ କେହି କହୁଛି, "ମୋତେ ଶୋଷ ଲାଗିଲାଣି, ପାଣି ଦିଅ।" ରିୟା ଉଠିବାକୁ ଚେଷ୍ଟା କଲା, କିନ୍ତୁ ଉଠି ପାରୁନଥାଏ। ଯେମିତି ତାକୁ କେହି ଜଣେ ମାଡ଼ି ବସି ଧରିଛି। ହଠାତ୍ ରିୟାର ନିଦ ଭାଙ୍ଗିଗଲା। ଠିକ୍ ସମୟ ରାତି 3ଟା ପାଖାପାଖି। ରିୟା ଭାବିଲା, ମୁଁ କିଛି ଖରାପ ସ୍ୱପ୍ନ ଦେଖିଲି। ଏହା ଭାବି ରିୟା ପାଣି ପିଇ ପୁଣି ଶୋଇପଡ଼ିଲା। ତା ପରଦିନ ସକାଳୁ ରିୟା କଲେଜକୁ ଚାଲିଗଲା କ୍ଲାସ୍ କରିବା ପାଇଁ। କଲେଜରୁ ଫେରି ଦେଖିଲା ତା ରୁମ୍ର ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ଫୋପଡ଼ା ହୋଇଛି। ଏହା ଦେଖି ରିୟା ହଷ୍ଟେଲ ୱାର୍ଡେନ ପାଖକୁ ଗଲା ଆଉ ସବୁ କଥା କହିଲା। ୱାର୍ଡେନ କହିଲା, ସେ ରୁମ୍ର ଚାବି କେବଳ ତୁମ ପାଖରେ ହିଁ ଅଛି। ସେଫ୍ଟି ପାଇଁ ଆମେ କୌଣସି ଚାବି ଏକ୍ସଟ୍ରା ରଖୁନାହୁଁ। ଯଦି ସେ ରୁମ୍ରେ ତୁମକୁ କିଛି ଅସୁବିଧା ହେଉଛି, ତାହେଲେ ତୁମେ ଅନ୍ୟ ରୁମ୍କୁ ସିଫ୍ଟ ହୋଇଯାଅ। କିନ୍ତୁ ରିୟାକୁ କାହା ସହିତ ରୁମ୍ ସେୟାର କରିବାକୁ ପସନ୍ଦ ଲାଗେନି। ସେଥିପାଇଁ ରିୟା ସେ ରୁମ୍କୁ ଶୋଇବା ପାଇଁ ଚାଲିଗଲା। ରିୟା ସେ ରୁମ୍ରେ ଶୋଇଥାଏ। ଠିକ୍ ରାତି 12ଟା ପାଖାପାଖି ରିୟାକୁ କେହି ଜଣେ ତା କାନ ପାଖରେ ପୁଣି ଆସି କହିଲା, "ମୋତେ ଶୋଷ ଲାଗିଲାଣି, ପାଣି ଦିଅ।" ହଠାତ୍ ରିୟାର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲା ସେ ରୁମ୍ର ଡୋର୍ ପାଖରେ କେହି ଜଣେ ଅତୃପ୍ତ ଆତ୍ମା ଛିଡ଼ା ହୋଇଛି। ରିୟା ବହୁତ ଡରିଗଲା ଆଉ ଜୋରେ ଚିତ୍କାର କଲା। ରିୟାର ଚିତ୍କାର ଶୁଣି ହଷ୍ଟେଲ ୱାର୍ଡେନ ଆସିଗଲେ। ରିୟା ଭୟରେ ଥରୁଥାଏ। ୱାର୍ଡେନ ରିୟାକୁ ଦେଖି ତାଙ୍କ ସହିତ ତାଙ୍କ ତଳ ରୁମ୍କୁ ନେଇଗଲେ। ରିୟା ବହୁତ ଡରି ଯାଇଥାଏ। ଏହା ଦେଖି ୱାର୍ଡେନ ରିୟାକୁ ପାଣି ଦେଲେ ଆଉ ରିୟାର ପ୍ୟାରେଣ୍ଟସକୁ ଖବର ଦେଲେ। ତା ପରଦିନ ସକାଳୁ ରିୟାର ପ୍ୟାରେଣ୍ଟସ୍ ଆସି ପହଞ୍ଚିଗଲେ। ରିୟାର ପ୍ୟାରେଣ୍ଟସ୍ ଜଣେ ତାନ୍ତ୍ରିକକୁ ସାଙ୍ଗରେ ନେଇ ଆସିଥିଲେ। ସେ ଭାବିଲେ ଝିଅ ଟିକେ ଡରି ଯାଇଛି, ଝଡ଼ାଫୁଙ୍କା କରିଦେଲେ ଭଲ ହୋଇଯିବ। ସେ ତାନ୍ତ୍ରିକ ଜଣକ ରିୟାକୁ ଦେଖି କହିଲେ, ସେ ତୁମକୁ ପାଣି ମାଗୁଛି ନା ପିଇବା ପାଇଁ? ଏହା ଶୁଣି ରିୟା ଆଶ୍ଚର୍ଯ୍ୟ ହୋଇଗଲା। ଏକଥା ତାନ୍ତ୍ରିକ କେମିତି ଜାଣିଲେ? ତାନ୍ତ୍ରିକ ତାଙ୍କର ସାଧନା ବଳରେ ସେ ସ୍ପିରିଟ୍ ସହ କଥା ହେଲେ। ସେ ସ୍ପିରିଟ୍ ଥିଲା ଗୋଟିଏ MBBS girl ଷ୍ଟୁଡେଣ୍ଟର। ସେ ଏହି ହଷ୍ଟେଲକୁ ନୂଆ ନୂଆ କରି ରହିବା ପାଇଁ ଆସିଥିଲେ, କିନ୍ତୁ ହଷ୍ଟେଲରେ ତାକୁ ର୍ୟାଗିଂ କରି ଗୋଟେ ରୁମ୍ରେ ଗୋଟେ ବିଲେଇ ସହିତ ଲକ୍ କରିଦେଇଥିଲେ। ତା ପରଦିନ ହିଁ କଲେଜ 7 ଦିନ ପାଇଁ ଛୁଟି ହୋଇଯାଇଥିଲା। ସମସ୍ତେ ହଷ୍ଟେଲ ଛାଡ଼ି ଚାଲି ଯାଇଥିଲେ, କିନ୍ତୁ ସେ ଝିଅଟି ରହିଯାଇଥିଲା ସେଇ ବନ୍ଦ ରୁମ୍ରେ। ଖାଇବାକୁ ନ ପାଇ ଭୋକ ଉପାସରେ ପାଣି ପାଣି ହୋଇ ତାର ଜୀବନ ଚାଲିଗଲା। ସେ ଦିନଠାରୁ ହିଁ ସେ ଅତୃପ୍ତ ଆତ୍ମା ପାଣି ଖୋଜୁଛି, ଖାଲି ପାଣି। ତାନ୍ତ୍ରିକ ହାତରୁ ପାଣି ପିଇ ଆତ୍ମାଟି ସବୁଦିନ ପାଇଁ ଚାଲି ଯାଇଥିଲା। ଏ କାହାଣୀଟି ଥିଲା ଗୋଟିଏ କଲେଜ ଷ୍ଟୁଡେଣ୍ଟର। ସେ ତାଙ୍କ ନାଁଟି କହିବାକୁ ଆମକୁ ମନା କରିଛନ୍ତି। ଆମେ କାହାଣୀରେ ଯେଉଁ ନାଁଟି ୟୁଜ୍ କରୁଛୁ, ତାହା ଗୋଟିଏ ଛଦ୍ମ ନାମ। କଲେଜ ର୍ୟାଗିଂ ପାଇଁ କାହା ଜୀବନ ନଯାଉ, ସେ ଆମକୁ ଏ ଷ୍ଟୋରି ମାଧ୍ୟମରେ କହିବା ପାଇଁ ନିବେଦନ କରିଛନ୍ତି।